ତେବେ ପରିବା ବଜାରରେ ଅର୍ଥମନ୍ତ୍ରୀ। ବଜାରରେ ପରିବା କିଣିବାକୁ ପହଞ୍ଚିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ସାମ୍ନାକୁ ଆସିଲା ଭିଡ଼ିଓ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ଦିନ ଚେନ୍ନାଇର ମାୟଲାପୁର ଅଞ୍ଚଳରେ ପରିବା କିଣୁଥିବାର ନଜର ଆସିଛନ୍ତି। ଏହି ସମୟରେ ପରିବା ବିକ୍ରି କରୁଥିବା ଲୋକଙ୍କ ସହ ମଧ୍ୟ ସେ କଥା ହୋଇଥିଲେ। ନିର୍ମଳା ସୀତାରମଣ ରାତି ସମୟରେ ପରିବା କିଣୁଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ତେବେ ଅର୍ଥମନ୍ତ୍ରୀଙ୍କ ପରିବା କିଣିବା ଭିଡ଼ିଓ ନିର୍ମଳାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି। ତେବେ ଏହି ଟ୍ୱିଟ୍କୁ ଅର୍ଥମନ୍ତ୍ରୀ ମଧ୍ୟ ରିଟ୍ୱିଟ୍ କରିଛନ୍ତି। ଅର୍ଥମନ୍ତ୍ରୀ ଗୋଟିଏ ଦୋକାନ ଆଗରେ ରହି ଏକ ପାତ୍ରରେ ନିଜେ ପରିବା ବାଛି ନେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ପରିବା ବଜାରରେ ଅଟକିବା ଓ ପରିବା କିଣିବାର ଏହି ଭିଡ଼ିଓରେ ଲୋକମାନେ ନିଜ ନିଜର ପ୍ରତିକ୍ରିୟା ଦେଉଛନ୍ତି। ଏହା ସହ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭାରତରେ ମୁଦ୍ରାସ୍ଫୀତି ଗତ କିଛି ମାସ ହେବ ଲଗାତାର ବଢ଼ିବାରେ ଲାଗିଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଏହାର ପଛର ବଡ଼ କାରଣ ସାଜିଛି। ତେବେ ଦରଦାମ ବଢ଼ୁଥିବାରୁ ସାଧାରଣ ଲୋକଙ୍କ ଉପରେ ବୋଝ ବଢ଼ିବାରେ ଲାଗିଛି। ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିବା ସେମାନଙ୍କ ପାଇଁ ଅସମ୍ଭବ ହେବାରେ ଲାଗିଛି। ପେଟ୍ରୋଲ ଡିଜେଲର ମହଙ୍ଗା ମାଡ଼ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ସରକାର ଏହି ପରିସ୍ଥିତି ପାଇଁ କରୋନା ମହାମାରୀ ଓ ରୁଷ ୟୁକ୍ରେନ ଯୁଦ୍ଧକୁ ଦାୟୀ କରିଛନ୍ତି।